ଲୋଭୀ କ୍ଷୀରବାଲା। କନକପୁର ଗ୍ରାମରେ ନଟିଆ ବୋଲି ଗୋଟିଏ ଦୁଧବାଲା ରହୁଥିଲା। ସେ ଗ୍ରାମରେ ଆଖପାଖରେ କ୍ଷୀର ବିକ୍ରି କରୁଥିଲା। ଆଉ ସେ କ୍ଷୀର ବିକ୍ରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲା। ସେ ତାର କ୍ଷୀରରେ ପାଣି ମିଶାଇ ବିକ୍ରି କରୁଥିଲା, କିନ୍ତୁ ସେଥିରୁ ତାର ଅଧିକ ଲାଭ ହେଉନଥିଲା। ତାର ଆବଶ୍ୟକତା ପୂରଣ ହେଉନଥିବାରୁ ସେ ଅଧିକ ଲୋଭ ହେଉଥିଲା। ଆଉ ତାର ସ୍ତ୍ରୀ ପୂଜା ପ୍ରତିଦିନ ନୂଆ ନୂଆ ଜିନିଷ ଆଣିବା ପାଇଁ କହୁଥିଲା, ଯେପରି ଲୁଗା, କସ୍ମେଟିକ୍ ଜିନିଷ, ସୁନା ଗହଣା ଇତ୍ୟାଦି ଆଣିବା ପାଇଁ କହୁଥିଲା। ତାର ସବୁ ଇଚ୍ଛା ପୂରଣ କରିବା ପାଇଁ ଅଧିକ ପଇସା ଦରକାର ହେଉଥିଲା। ଦିନେ ନଟିଆ ସ୍ତ୍ରୀ କହିଲା, "ହଇଏ ଶୁଣୁଛ ପପୁର ବାପା, ମୋ ପାଇଁ ଗୋଟିଏ ଝୁମୁକା ବନାଇ ଦିଅ। ଗାଁରେ ସମସ୍ତ ସ୍ତ୍ରୀ ଲୋକଙ୍କ ପାଖରେ ଝୁମୁକା ଅଛି, ହେଲେ ମୋ ପାଖରେ ନାହିଁ।" ତାପରେ ନଟିଆ କହିଲା, "ଠିକ୍ ଅଛି, ଠିକ୍ ଅଛି, ମୁଁ ଦୁଧ ବିକ୍ରି କରି ପଇସା ସଞ୍ଚୟ କରେ, ନିଶ୍ଚୟ ଆଣିଦେବି।" ଆଉ ଦୁଇ ଜଣ ଖୁସିରେ ହସିବାକୁ ଲାଗିଲେ। ନଟିଆ ତାର ସ୍ତ୍ରୀର ଝୁମୁକା ଆଣିବା ପାଇଁ ଦିନରାତି ପରିଶ୍ରମ କଲା। ନଟିଆର ଲୋଭ ଦିନକୁ ଦିନ ବଢ଼ିବାକୁ ଲାଗିଲା। କ୍ଷୀରରେ ପାଣିର ମାତ୍ରା ବଢ଼ାଇ ଦେଲା। ଦିନକୁ ଦିନ ତାର କ୍ଷୀର ମଧ୍ୟ ଅଧିକ ବିକ୍ରି ହେଲା। ଦିନେ ନଟିଆର ସ୍ତ୍ରୀ ନଟିଆକୁ କହିଲା, "ହଇଓ ଶୁଣୁଛ?" ଆଉ ନଟିଆ ପାଖକୁ ଆସି କହିଲା, "କ'ଣ କହୁଛ କୁହ ଶୀଘ୍ର।" ତାର ନଟିଆର ସ୍ତ୍ରୀ ନଟିଆକୁ କହିଲା, "ଆଜି ପର୍ଯ୍ୟନ୍ତ ଆମେ କ୍ଷୀରରେ ପାଣି ମିଶାଉଥିଲେ, କିନ୍ତୁ ଏବେ ସମୟ ଆସିଗଲାନି ପାଣିରେ କ୍ଷୀର ମିଶାଇବା।" ଆଉ ଦୁଇ ଜଣ ଏଇ କଥା କହି ଖୁବ୍ ଜୋରରେ ହସିବାକୁ ଲାଗିଲେ। ନଟିଆ ପ୍ରତିଦିନ କ୍ଷୀର ବିକ୍ରି ସାରି କିଛି କ୍ଷୀରରୁ ଯେଉଁ ରୋଜଗାର ହୋଇଥିବା ଟଙ୍କା ଗୋଟିଏ ବାକ୍ସରେ ରଖୁଥିଲା। ତାର ଲୋଭ ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗୁଥିଲା ଏବଂ ତା ସହିତ ବିକ୍ରି ମଧ୍ୟ ବଢ଼ୁଥିଲା। ଗୋଟିଏ ରାତିରେ ଗାଁର ପାଖ ନଦୀରେ ବନ୍ୟା ଆସିଲା ଆଉ ବନ୍ୟା ପାଣି ସବୁ ଗାଁ ଭିତରକୁ ପଶି ଆସିଲା। ଚାରିଆଡ଼େ ହାହାକାର ପାଟି ଶୁଭାଗଲା। ଲୋକମାନେ ସେମାନଙ୍କର ଜୀବନ ବଞ୍ଚାଇ ଦୌଡ଼ିଲେ। ନଟିଆ ତାର ସ୍ତ୍ରୀ ଏବଂ ପିଲାକୁ ଧରି ଘରୁ ବାହାରି ଚାଲିଲା ଆଉ ପଇସାର ପୁଟୁଳି ମଧ୍ୟ ସାଥିରେ ନେଇ ଚାଲିଲା। ତାର ସ୍ତ୍ରୀ ଓ ପିଲାର ସୁରକ୍ଷା ପାଇଁ ଆଗକୁ ବଢ଼ି ଚାଲିଥିଲା। ହଠାତ୍ ପାଣି ଜୋରରେ ଚାରିଆଡ଼େ ଖେଳିଗଲା। ସେ ତାର ସ୍ତ୍ରୀ ଏବଂ ପିଲାର ସହିତ ସୁରକ୍ଷା ସ୍ଥାନକୁ ପହଞ୍ଚୁଥିଲା। ସେହି ସମୟରେ ତାର ହାତରୁ ଟଙ୍କା ପୁଟୁଳିଟି ପଡ଼ିଗଲା ଆଉ ପାଣିରେ ଭାସିଗଲା। ଏହିପରି ପାଣିରେ କମାଣି କରିଥିବା ଧନ ପାଣିରେ ହିଁ ଚାଲିଗଲା। ଦୁଧବାଲା ନଟିଆ ବସିପଡ଼ି ମୁଣ୍ଡକୁ ପିଟିବାକୁ ଲାଗିଲା। ଠିକ୍ ଉପାୟରେ ଅର୍ଜନ କରିଥିବା ପଇସା ଠିକ୍ କାମରେ ଲାଗିବ, କିନ୍ତୁ ଭୁଲ ଉପାୟରେ ଅର୍ଜନ କରିଥିବା ପଇସା ପାଣିରେ ହିଁ ଚାଲିଯିବ।